କାମ କଲେ, କିନ୍ତୁ ସରକାର
ଏତିକି ଯେ ଲୋକଙ୍କ ସରକାର ସବୁ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେଉଛି ଏବଂ ଏଇ ସରକାର ଆଗକୁ 6 ଟର୍ମ ଆସିବ, 30 ବର୍ଷ ଯାକେ, ଅତି କମରେ 30 ବର୍ଷ ଯାକେ ଆମେ ରହିବା ସବୁବେଳେ। ଆମର ମୁଖ୍ୟମନ୍ତ୍ରୀ, ଆମର ବିଜେପି ସଭାପତି, ଆମର ମନମୋହନ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଆପଣଙ୍କୁ ବହୁତ ବହୁତ
ସକ୍ଷମ ଓଡ଼ିଶା ବି ତାଙ୍କୁ ମଧ୍ୟ ଧନ୍ୟବାଦ।
ଯେମିତି ବେକାରୀ ନ ରୁହନ୍ତୁ, ଆମ ଯୁବକ ମଧ୍ୟ ଯେମିତି ଚାଲିଥାଏ, ସେମାନଙ୍କୁ କର୍ମନିଯୁକ୍ତି।
ସ୍ପେଶାଲ ଏଜୁକେଟର୍ସ ଫେଡେରେସନର ସଭାପତି ସୂର୍ଯ୍ୟକାନ୍ତ ଏବଂ ସମ୍ପାଦକ ଆୟୁଷ୍ମାନ ମୋ ସହିତ ଅଛନ୍ତି। ବିଗତ ଦିନରେ ସେମାନେ ଦୀର୍ଘ ଦିନ ଧରି ସଂଘର୍ଷ କରିଆସିଥିଲେ ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହିଁ ଯଦି ଦିବ୍ୟାଙ୍ଗଜନଙ୍କର ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ ଏବଂ ତତ୍ସହିତ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ତେବେ ନିଶ୍ଚିତ ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏ ଲକ୍ଷ୍ୟ ନେଇକି ଦୀର୍ଘ ଦିନ ଧରି ସଂଘର୍ଷ କରୁଥିବା ଫେଡେରେସନଙ୍କର ଗୋଟିଏ ପ୍ରମୁଖ ଦାବି ଥିଲା ଯେ ସେମାନେ ସ୍ପେଶାଲ ଏଜୁକେଟର ରୂପେ ବିଭିନ୍ନ ସ୍କୁଲରେ, ପ୍ରାଇଭେଟରେ, ଆଉଟସୋର୍ସିଂ ଥ୍ରୁରୁ ସେମାନେ କାମ କରୁଛନ୍ତି। ସୀମିତ ମାନଦେୟ ଭିତରେ ସେମାନେ କାମ କରୁଛନ୍ତି ଏବଂ ସେମାନେ ମୋ ପାଖରେ ଆସି ଦାବି ରଖିଥିଲେ ଯେ ଆମେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ ରଖୁଛୁ, ଏଇଭଳି ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର ଚିହ୍ନଟ, ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷା ଏବଂ ସେହି ଶିକ୍ଷା ପ୍ରାଥମିକ ସ୍ତରରୁ ହିଁ ଆରମ୍ଭ ହୋଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଆଜିର ଆବଶ୍ୟକତା ରହୁଛି ଯେ ଏହି ପ୍ରାଥମିକ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି କରାଯିବା ଦରକାର ଏବଂ ଶିକ୍ଷକମାନେ ମଧ୍ୟ ଅନ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ସମାନ ଭାବରେ ସେଭଳି ଭାବରେ ସେମାନେ ଶିକ୍ଷାଦାନ କରିବେ, ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଦରକାର। ଯାହା ହେଉ, ମୁଁ ଏ ଅବସରରେ ଧନ୍ୟବାଦ ଦେବି ପିଲାମାନଙ୍କର ଉଦ୍ୟମ, ତାଙ୍କର ଅହରହ ସଂଗ୍ରାମ ଏଥିପାଇଁ ଆଜି ତାହା ଫଳବତୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟତଃ ପ୍ରାଥମିକ ସ୍ତରର ସମସ୍ତ ଦିବ୍ୟାଙ୍ଗଜନଙ୍କର ଚିହ୍ନଟ କରାଯିବା ସହିତ ଦିବ୍ୟାଙ୍ଗଜନଙ୍କ ପାଇଁ ପ୍ରାଥମିକ ସ୍ତରରୁ ହିଁ ଶୈକ୍ଷିକ ଭିତ୍ତିଭୂମି ନିର୍ମାଣ କରିବେ ଏବଂ ଦୃଢ଼ ମନୋବଳ ନେଇକରି ଏ କ୍ଷେତ୍ର, ଇଏ ଏକ କଷ୍ଟ କ୍ଷେତ୍ର, ଏ କ୍ଷେତ୍ରରେ କିଭଳି ଶିକ୍ଷକମାନେ ଶିକ୍ଷାଦାନ କରିବେ। ୱାନ୍_ଟିଚର୍କୁ ୱାନ୍_ଚାଇଲ୍ଡ ଏଭଳିଆ ରେସିଓ ଥିଲାବେଳେ ଅନେକ ଜାଗାରେ ଆଜି ଆମେ ମଧ୍ୟ ଛାୟା ଶିକ୍ଷକର ଆବଶ୍ୟକତା ଅନୁଭବ କରୁଥିବା ବେଳେ ଏଇମାନଙ୍କ ଦ୍ୱାରା ଆଜି ମୁଖ୍ୟ ସ୍ରୋତରେ ଦିବ୍ୟାଙ୍ଗଜନ ସାମିଲ ହୋଇପାରିବେ, ପ୍ରାଥମିକ ଶିକ୍ଷା ପାଇବେ ସେଥି ଏବଂ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ଆମେ ଜାଣିଛେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଦିବ୍ୟାଙ୍ଗଜନଙ୍କୁ ମଧ୍ୟ ସ୍ପେଶାଲ ଏଜୁକେସନ୍ ସହିତ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ସେମାନଙ୍କ ସ୍କିଲ୍ ଅପଗ୍ରେଡ଼ କରିବାର ବ୍ୟବସ୍ଥା ରହିଛି। ଏ ସମସ୍ତ କଥା କିଭଳି କାର୍ଯ୍ୟକାରୀ ହେବ, ଏଥିନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ ଥିଲେ ଏବଂ ନିଷ୍ପତ୍ତି ହେଇଛି ଯେ ଏହା ପ୍ରାଥମିକ ସ୍ତରରୁ ହିଁ ଅନୁସନ୍ଧାନ ଏବଂ ଶିକ୍ଷାଦାନର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଏମାନେ ସମସ୍ତେ ଏଇଠି ଆସି ପହଞ୍ଚିବାର ମୂଳ କାରଣ ହେଲା ଯେ ଏଥିରେ ସେମାନଙ୍କର ଇଚ୍ଛା ଏକ ପ୍ରକାର ପୂର୍ଣ୍ଣ ହେଇଛି ଏବଂ ଯଦିଓ ପୂର୍ଣ୍ଣ ମାତ୍ରାରେ ଆବଶ୍ୟକତା ଅନୁସାରେ ଶିକ୍ଷକ ନିଯୁକ୍ତି ହେଇପାରି ନାହାନ୍ତି, 4500 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ମଧ୍ୟ ଭିନ୍ନ ଭିନ୍ନ ସ୍କୁଲରେ ଏଇ ଚିହ୍ନଟ ଏବଂ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ସେମାନେ ଆନନ୍ଦିତ ହେଇ ମୋ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି ଏକ ତୃଣମୂଳ ସ୍ତରର ସମସ୍ୟାକୁ ସେ ସମାଧାନ କରିବା ଦିଗରେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଦିବ୍ୟାଙ୍ଗଜନଙ୍କର ସମ୍ପୃକ୍ତିକରଣ, ସମାଜରେ ସାମାଜିକ ସମ୍ପୃକ୍ତିକରଣରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ମୁଁ ସୂର୍ଯ୍ୟକାନ୍ତ, ଆୟୁଷ୍ମାନ ଏବଂ ତାଙ୍କର ପ୍ରତି ଜିଲ୍ଲାରୁ ଆଜି ଆସିଥିବା ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ ରଖିବି, ଯେଉଁ ବିଶେଷ ଲକ୍ଷ୍ୟ ନେଇ ସେମାନେ ଆସିଛନ୍ତି ସେ ଲକ୍ଷ୍ୟ ପୂରଣରେ ସମାଜର ଏହା ଦୂରୀକରଣ କରିବାରେ କିମ୍ବା ଏ ସମାଜରେ ସେମାନଙ୍କୁ ସମ୍ପୃକ୍ତି କରିବା କ୍ଷେତ୍ରରେ ସେମାନେ ସହାୟକ ସିଦ୍ଧ ହୁଅନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି Ayushman Choudhury, Odisha Special Educator Federation for ଦିବ୍ୟାଙ୍ଗର ମୁଁ ହେଉଛି ସାଧାରଣ ସମ୍ପାଦକ। ତ ଆଜି ଆମ ପାଇଁ ହେଉଛି ଗୋଟେ ବହୁତ ଖୁସି ଏବଂ ଆନନ୍ଦର ବିଷୟ। ଆମର ଦୀର୍ଘ ଦିନର ଚେଷ୍ଟା, ଯେଉଁଟାକି 2016 ମସିହାରୁ RPWD act ଆସିଲା ପରେ ମଧ୍ୟ ହୋଇନଥିଲା ଏବଂ 2021 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ମଧ୍ୟରେ ମଧ୍ୟ ହୋଇନଥିଲା। ତ ଲୋକଙ୍କ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଆମର ଓଡ଼ିଶାର ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏଇ ଦାବିଟି ଆଜି ପୂରଣ ହେବାକୁ ଯାଉଛି, ଯାହାଦ୍ୱାରା ଆମର ଓଡ଼ିଶାରେ 1,50,000ରୁ ଅଧିକ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଉପକୃତ ହେବା ସହିତ ଅନେକ ମାତ୍ରାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିଛି, ଯେଉଁମାନେ କି ସେମାନେ ଶିକ୍ଷା ମାଧ୍ୟମରେ ସଶକ୍ତିକରଣ ହୋଇପାରିବେ। ତ ଏଥିପାଇଁ ରାଜ୍ୟ ସରକାର, ବିଶେଷ କରି ଆମର ମାନନୀୟ ବାଚସ୍ପତି ସୁରମା ପାଢ଼ୀ, ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଥିସହିତ ଆମ ସହିତ ସବୁବେଳେ ସବୁ ସ୍ଥାନରେ ସାହାଯ୍ୟ କରିଥିବା ଆମର କୋଣ ଅନୁକୋଣର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜିର ଏହି ଦିନର ଅଭିନନ୍ଦନ। ତ ଆଶା କରୁଛୁ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଓ ସଶକ୍ତିକରଣ ଦିଗରେ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ଏବଂ ବିକଶିତ ଦିବ୍ୟାଙ୍ଗ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ।
ମୁଁ Shri Suryakanta Behera, Odisha Special Educator Federation for ଦିବ୍ୟାଙ୍ଗର ସଂସ୍ଥାପକ ସହ ବର୍ତ୍ତମାନ ସଭାପତି ରୂପେ କାର୍ଯ୍ୟ କରୁଛି। ଜନତା ମଇଦାନରେ ସୃଷ୍ଟି ହୋଇଥିବା ଏକ ଛୋଟ ବୃକ୍ଷ ରୂପକ ସଂଗଠନ ଆଜି ଜନତାଙ୍କ ସହିତ ସମ୍ମିଳିତ ଏବଂ ଜନତାଙ୍କ ସରକାର ଓଡ଼ିଶା ସରକାରଙ୍କ ସହ ସମ୍ମିଳିତ ହୋଇ ଦିବ୍ୟାଙ୍ଗ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ସେମାନଙ୍କୁ କିଭଳି ଶୈକ୍ଷିକ ଅଧିକାର ପ୍ରାପ୍ତ ହୋଇପାରିବେ, ସେମାନେ କିଭଳି ଶୈକ୍ଷିକ ଅଧିକାର ପ୍ରାପ୍ତ ହୋଇପାରିବେ ସେ ଦିଗରେ କାର୍ଯ୍ୟ କରି ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଗରେ ଯେଉଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇଛି, ସେଥିପାଇଁ ଏ ଲୋକଙ୍କ ସରକାର, ଆମ ସରକାର, ଓଡ଼ିଶା ସରକାରର ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ତଥା ସମସ୍ତ ମନ୍ତ୍ରୀଗଣ, ମନ୍ତ୍ରୀ ପରିଷଦ, ମାନନୀୟ ବାଚସ୍ପତି ମହାଶୟା ଶ୍ରୀମତୀ ସୁରମା ପାଢ଼ୀ ଏବଂ ସମସ୍ତଙ୍କର ଅତି ଆପଣାର ଅତି ପ୍ରିୟ ଗଣଶିକ୍ଷା ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ କିଭଳି ଆମର ସମସ୍ତଙ୍କର ଅତି ପ୍ରିୟ ସୁରମା ଅପାଙ୍କ ଦ୍ୱାରା ଦିଆଯାଇଥିବା ଲକ୍ଷ୍ୟ ଏବଂ ଦିବ୍ୟାଙ୍ଗମାନଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତିକରଣ ହୋଇପାରିବ ସେ ଦିଗରେ ଆମ ସଂଗଠନ କାମ କରିବ। ତ ଏ ଦିଗରେ ମୁଁ ସମସ୍ତ ଓଡ଼ିଶାର ଅନୁକୋଣ ଅନୁକୋଣରେ ଥିବା ସମସ୍ତ ସ୍ୱତନ୍ତ୍ର ଶିକ୍ଷକଙ୍କୁ ଅନୁରୋଧ କରିବି, ଆସନ୍ତୁ, ଏକଜୁଟ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ଶକ୍ତି ନିଜର ବୃଦ୍ଧି କରନ୍ତୁ ଏବଂ ଦିବ୍ୟାଙ୍ଗମାନଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ତାକୁ ଆମେ ଚରିତାର୍ଥ କରିବା। ଏତିକି ହେଉଛି ମୋର ଆପଣମାନଙ୍କ ପାଇଁ ଆହ୍ୱାନ ଏବଂ ଭାରତକୁ ଏକ ବିକଶିତ ଭାରତ, ଏକ ରାଷ୍ଟ୍ର ଏକ ବିକଶିତ ଭାରତ ରୂପେ ଆମେ ଗଢ଼ି ତୋଳିବା, ସେତିକି କହି ମୋର ବାର୍ତ୍ତାର ଆଜି ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।